କାକରା ପିଠାର ରେସିପି ଦେଖବାର୍ ଆଗରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆର୍ ଗୋଟେ ଲାଇକ୍ କରିଦେବ। ତ କାକରା ପିଠାର ରେସିପିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲ ଦେଖମା ଆମେ କାକରା ପିଠା ବନାବାରଟା।
ହେ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଜାଣିଛେଁ ଆପଣମାନେ ସବୁ ତ ଭଲ୍ ହେଇକରି ଏକା ଥିବେ। ତ ଆଜି ହଉଛେ ଶନିବାର ଆରୁ ଇଟା ତ ମୁଇଁ ଗାଧି ଗୁଧା କରି ଆସିଲି ନା, ରନ୍ଧାବଢ଼ା ବି ସାରିଲି ନା। ହେଲେ ସକାଳୁ ମୁଇଁ କାକରା ପିଠା କରିଥିନି, ତ ସେଥି ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କ୍ରିସ୍ପି ଉପରୁ ଲାଗ୍ବା କ୍ରିସ୍ପି, ଭିତରୁ ସଫ୍ଟ ଥିବା ଆର୍ ଫୁଲବା ବି। ତ କେତେ ଲୋକ ବନାସନ୍ ଯେ ମଝି କଟ୍ ହେଇଯାଏସି, ଭଲ୍ ନାଇଁ ଫୁଲେ, ତାପରେ ଯେନ୍ ମ୍ୟାସ୍ କଲା ବେଲେ ଭଲ୍ ନାଇଁ ହୁଏ। ତ ମୁଇଁ ଯେନ୍ତା କରି ବନାମି ଯେ ସେଟା ଯଦି ବନାଲେ କିନି ଆପଣମାନେ ଯଦି ଦେଖିବେ ତ ବିଲକୁଲ ପରଫେକ୍ଟ ବନବା। ଆରୁ ଗୁଡ଼ରେ ଯଦି ପୁର ଭାଜି କରି ଗୁଡ଼ରେ ଯଦି ବନାବେ କିନି ତ ଆର୍ ଟେଷ୍ଟି ଲାଗ୍ସି। ତ ଦେଖ ଆରୁ ଟ୍ରାଏ କରବ ଆର୍ ମତେ କମେଣ୍ଟରେ ବତାବ ଯେ କେନ୍ତା ଲାଗଲା। ତ ଚାଲ ଫେର୍ ଆଜିର ଭିଡ଼ିଓଟା ଆମେ କରିଦେମା ଷ୍ଟାର୍ଟ। ଆର୍ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିଦେବ, ଆର୍ ଚ୍ୟାନେଲ୍ ଯଦି ନୂଆ ଅଛେ ତାହେଲେ ସବସ୍କ୍ରାଇବ୍ କରିଦେବ, ଆରୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବ। ତ ଆଉ ଯଦି ଟିକେ ବହୁତ ଭଲ୍ ଲାଗ୍ବା ତାହେଲେ ନିଜର ଚିହ୍ନା ପରିଚୟ ଯିଏ ବି ଅଛେ ତାହାକେ ଟିକେ ସେୟାର କରିଦେବ ଯେ ସେ ବି ଜାନିଯିବା। ତ ଚାଲ ଆମର ଭିଡ଼ିଓଟା ଆମେ କରିଦେମା ଷ୍ଟାର୍ଟ ଆରୁ ଦେଖମା କାଣା ସବୁ ମୁଇଁ କରୁଛେଁ।
ତ ଭିଉଅର୍ସ, ମୁଇଁ ଇଟା ବନାବାର୍ ଲାଗି ଆସିଲି ନା କାକରା ପିଠା, ସୁଜି ପିଠା। ତ ପହେଲା ଇଟା ମୁଇଁ କଢ଼େଇ ଗରମ କରିଦେଇଥିନି ନା। କଢ଼େଇ ଗରମ ହେଲା ପରେ ମୁଇଁ ଇନ ଟିକେ ଘି ଦେମି। ଇଟା ମୁଇଁ ପୁର୍ ଭାଜବାର୍ ଲାଗି, ନଡ଼ିଆ ପୁର୍ ଭାଜବାର୍ ଲାଗି ଇଟା କଢ଼େଇକେ ଗରମ କରିଥିନି ଆର୍ ସେନ ଘି ଟିକେ ଦେଲି। ତାର୍ ପରେ ଘି ପୁରା ଗରମ ହେଲା ପରେ ଇନ ମୁଇଁ ନଡ଼ିଆ କୁରାକେ ଦେମି। ତ ନଡ଼ିଆ କୁରାକେ ଭାଜମା ଗୁଡ଼ ସାଙ୍ଗେ। ତ ପହେଲା ନଡ଼ିଆ କୁରାକେ ଦେଲି। ଦେଲା ପରେ ଇଟା ଟିକେ ଭାଜି ହେବାର୍ ଲାଗି ଦେମା, ଯେନ୍ତାକି ଇନ ଯେନ୍ ମଏଶ୍ଚର୍ ଥିସି, କଚାପନ୍ ଥିସି, ସେଟା ଭାଜି ହେଇଯିବା। ତ ପହେଲା ଇଟାକେ ଆମେ ଭାଜ୍ମା। ଟିକେ ଭାଜି ହେଲା ପରେ ଟିକେ ଯେନ୍ ଘି ସାଙ୍ଗେ ଇଟା ଟିକେ ଜଷ୍ଟ ବ୍ରାଉନ୍ କଲର୍ ବାଗି ହେଇ ଆସ୍ବା, ସେତେବେଲେ ଆମେ ଇନ ଦେମା ଗୁଡ଼୍କେ। ତ ଦେଖ, ଇଟା ଭାଜି ହେଇଗଲା ନା, ଆର୍ ଇଟା ବିଲକୁଲ ମଏଶ୍ଚର୍ ନାଇଁ ନା, ଯେନ୍ତା କଢ଼େଇ ନେଇ ଲଟକିବାର୍। ତ ଇନ ଦେମି ମୁଇଁ ଗୁଡ଼୍, ଆରୁ ଗୁଡ଼୍ ଇଟା ଟିକେ ତରଲି ବାଲାନ୍ସ ରହେସି ଆର୍ ଟେଷ୍ଟ ବି ତାର୍ ଟିକେ ଅଲଗା ଆଏସି। ଯଦି କେବେ ଟ୍ରାଏ ନି କରବା ତ ଟ୍ରାଏ କରବେ, ଭଲ୍ ଲାଗ୍ସି। ତ ଦେଲା ପରେ ଇଟାକେ ଆମେ ଛାଡ଼ିଦେମା ଡବକିବାର୍ ତକ୍। ଡବକିବାର୍ ଭିତରେ ଇନ ମୁଇଁ ଦେଲି ଇଲାଇଚି ଦାନା, ମାନେ ଯେନ୍ ଗୋଲଟା ଚୁପି କରି ତିନିଟା ଦେଇଥିଲି। ଯଦି ଆପଣମାନକେ ଭଲ୍ ଲାଗ୍ସି ତ ଦେବେ, ନାଇଁ ଲାଗେ ତ ନାଇଁ ଦେବେ। ଆର୍ ଯଦି ତାର୍ ବାସ୍ନା ଭଲ୍ ଲାଗ୍ସି ଆର୍ ଚାବି ହେଲେ ଭଲ୍ ନାଇଁ ଲାଗେ ତ ଡବକିଲା ପରେ ଇଟାକେ କାଢ଼ି ବି ଦେଇପାରବେ। ତ ଇଟା ଦେଲା ପରେ ଇଟା ମୁଇଁ ଛାଡ଼ିଦେମି ଡବକିବାର୍ ଲାଗି, ଟିକେ ଡବକିବାର୍ ମାନେ ଟିକେ ଗରମ ହେବାର୍ ଲାଗି। ତାପରେ ଟିକେ ଗରମ ହେଲା ପରେ କିନି ଇନ ମୁଇଁ ଚିନି ଦେମି। ତ ଚିନି ନିଜର୍ ହିସାବରେ ଦେବେ, ଆମେ ଟିକେ ବେଶୀ ମିଠା ଖାଏସୁଁ ବୋଲିକି ଟିକେ ବେଶୀ ଚିନି ଦେଇଛେଁ, ତ କମ୍ ବେଶୀ କରିହେବା। ତ ପହେଲା ଚିନି ଦେଇଦେଲା ପରେ କିନି ଇଟାକେ ଡବକିବାର୍ ଲାଗି ଛାଡ଼ିଦେମା। ତ ଡବକିଲା ପରେ କିନି ଇଟା ଅମୁଲ ଟିକେ ଦେମା। ପାଏନ୍ଟା ତ ପୁରା ଡବକି ଗଲା ନା, ତ ଇନ ଆମେ ଅମୁଲ ପାଉଡ଼ରକେ ଦେମା। ଅମୁଲ ପାଉଡ଼ରକେ ଦେଲା ପରେ ଇଟାକେ ଭଲ୍ କରି ମିକ୍ସ କରିଦେମା ଆର୍ ଟିକେ ଡବକିବାର୍ ଲାଗି ଛାଡ଼ିଦେମା। ତ ପହଲା ଇଟା ଡବକି ଯାଉ, ତାର୍ ପରେ ଆମେ ଇନ ଦେମା ସୁଜି। ତ ଦେଖ, ଏଇଟା ଟିକେ ଡବକି ଡବକି ବସଲା ନା, ତ ଇନ ଆମେ ଏବେ ଦେମା ସୁଜିକେ। ତ ଅମୁଲ ଦେଲା ପରେ ଏଇଟା ଟିକେ ଉଫଲି ଯାଉଥିଲା, ତ ମୁଇଁ ଗ୍ୟାସ୍କେ କରିଦେନି ସ୍ଲୋ। ତାର୍ ପରେ ଆମେ ଇନ ଧୀରେ ଧୀରେ ସୁଜି, ମୋରଟା ହଉଛେ ଅଧା କେଜି, ଅଧା କେଜିରେ 700 ml ପାଏନ୍ ଏଖା ଲାଗ୍ସି। ତ ଧୀରେ ଧୀରେ ଏଟାକେ ଘାଣ୍ଟି ଘାଣ୍ଟି କରିକିନି ବନେଇ ପକାମା। ଆରୁ ଦେଖ, ମୁଇଁ କେନ୍ତା ଘାଣ୍ଟୁଛେଁ ଯେ ପୁରା ଇଟା ଯେତେବେଲେ କିନି କଢ଼େଇରୁ ଛାଡ଼ି ବସ୍ବା, ସେତେବେଲେ ଯାଇକରି ଉତରାମା। ତ ଇଟାକେ ଏନ୍ତା କରି ଏଖା ଘାଣ୍ଟସି ମୁଇଁ। ତ ଦେଖ, ଯେତେ ପାଏନ୍ ଦେଇଥିଲି ହେତେ ଏଖା ଲାଗ୍ଲା, ଆର୍ ବେଶୀ ଲାଗିନି କି କମ୍ ବି ନେଇ। ତ ହେଟା ଇଲାଇଚିର ଗୋଟେ ଦାନା ଥିଲା ଯେ ମୁଇଁ କାଣା ଭାବିକରି ବେଟି ଦଉଥିନି, ତ ଏଥି କିଛି ବି ନି ଥାଇ। ତ ଇଟା ଦେଖ, ପୁରା କଢ଼େଇକେ ଛାଡ଼ି ବସଲା ନା, କେନ୍ତା କିନ୍ଦ୍ରି ଯାଉଛେ କଢ଼େଇଥି। ତ ଏନ୍ତା କରି ଏଖା ହେଲେ କିନି ଇଟାକେ ଉତରେଇ ଦେବ। ତାପରେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ତାର୍ପରେ ସେ ସାଇଡ଼୍କେ ଇଟା ଉତରେଇ ଦେଲା ପରେ କଢ଼େଇରେ ତେଲ୍ ଗରମ କର୍ମା। ତ ମୁଇଁ ଦେଲି ଉତରେଇ। ତାର୍ପରେ ଇନ ତେଲ୍କେ ଗରମ କରିଦେଇଛେଁ, ହାଇ ଫ୍ଲେମ୍ରେ ଏଖା ଗରମ କର୍ମି। ତ ତେଲ୍ ଗରମ ହେଲା ଭିତରେ ଆମେ ପିଠା ବନେଇ ପକାମା। ମୁଇଁ କେନ୍ତା ପିଠା ବନାସି ତ ଦେଖାସି ମୁଇଁ, ଚାଲ। ତ ମୁଇଁ ଇଟା ଗୁଟେ ପ୍ଲେଟ୍ରେ ଟିକେ ତେଲ୍ ସୁଆଁରି ଦେଇ କରିକିନି ନେଇଛେଁ ଟିକେ ବାଗି ଯେନ୍ ସୁଜି ଘାଣ୍ଟଲାଟା, ଆର୍ ସେଟାକେ ଏନ୍ତା କରି ଏଖା ମ୍ୟାସ୍ କରବେ ପୁରା ଦୁଇ ହାତେ ଚଟକି ଚଟକି ଅଟା ଚଟକିଲା ବାଗି, ତାପରେ ଯାଇକରି ସେ ସୁଜିଟା ଭଲ୍ ବନସି। ତ ଏଟାକେ ପୁରା ଏନ୍ତା ଦେଖ, ମୁଇଁ କେନ୍ତା କରି ହାତ୍କେ କିନ୍ଦରୁଛେଁ ଆର୍ କେନ୍ତା ଗୋଲ ଗୋଲ ହେଇଯାଉଛେ, ସେ ହିସାବରେ ଏଟାକେ ଗୋଲ ଗୋଲ କରି ପକାବେ। ଆରୁ ଯଦି ଆପଣମାନେ ଚାହିଁବେ ତ ଇନ ତେଲ୍ ହାତ ହେଇକରି ବି କରିପାରବେ, ନହେଲେ ଟିକେ ଉଷୁମ ପାଏନ୍ ହାତ ହେଇକରି କରିବେ। ତ ଦେଖ, ମୁଇଁ କେନ୍ତା କରି ଇଟା ବନଉଛେଁ। ତ ପହେଲାଟା ତ ମୁଇଁ ଦେଖେଇ ନେଇ ପାରନି ଭଲ୍ କରି, ତ ମୁଇଁ ଆର୍ ଗୋଟେ ବନେଇ କରି ଭଲ୍ କରି ଦେଖଉଛେଁ। ତ ଦେଖ, ପୁରା କେତେ ସ୍ପିଡ଼ରେ ମୋର୍ ହାତ କିନ୍ଦରୁଛେ। ଆରୁ ଇଟା କିନି ଏନ୍ତା କରି କାଞ୍ଚି ବାଗି ବନେଇ ପକାବେ। ତାର୍ ପରେ ନିକେ ଇନ ପୁର୍ ଦେବେ। ତାର୍ ପରେ ସେ ମୋମୋକେ ଯେନ୍ତା ନେଇ ବନ୍ଦ କରସନ୍ କେଁ, ତ ହେନ୍ତା ଦେଖ ପୁରା କେନ୍ତା ବନ୍ଦ କରୁଛେଁ ମୁଇଁ। ତ ଏନ୍ତା ହିସାବରେ ବନ୍ଦ କରିବେ। ଆର୍ ଏତେ ସ୍ପିଡ଼ରେ ଏଖା ମୋର୍ ହାତ ଚାଲସି। ତ ମୁଇଁ ଭଲ୍ କରି ଫେର୍ ଥରେ ଦେଖେଇଦେମି ମୁଇଁ କେନ୍ତା ହିସାବରେ ବନାସି ଯେ। ତ ଏଇଟା ସବୁ ଏନ୍ତା କରି ବନେଇ ସାର୍ମା, ତାପରେ ଆମେ ଛାନ୍ମା। ତ ଦେଖ, ଇଟା ମୁଇଁ ସାରଲି ସବୁକେ ବନେଇ ବୁନା ସାରଲା ପରେ ଇଟାକେ ଆମେ ଦେମା ଛାନି। ତ ମୁଇଁ କେନ୍ତା ଛାନ୍ସି ଯେ ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲ ଫେର୍ ଇଟା ବନେଇ ସାରସି, ତାପରେ ଆମେ ଛାନ୍ମା। ତ ମୁଇଁ ଯେତେବେଲେ କିନି ଝପଉଥିନି, ସେତେବେଲକେ ଫୋନ୍ ଆସିଯାଇଥିଲା। ତ ସେଥିର୍ ଲାଗି ସକାଲୁ ଫିର୍ ଫୋନ୍ ବି ଆଏସି ଭାବ। ତ ଫୋନ୍ ଆସିଯାଇଥିଲା, ତ ସେଥିର୍ ଲାଗି କିନି ମୁଇଁ ଟିକେ ସୁଟ୍ ନେଇ କରିପାରିନା। ତ ଏଇଟା ଝପେଇ ସାରିଲା ପରେ ଏନ୍ତା ପୁରା ତେଲ୍ ଗରମ ହେଲା ପରେ ଝପାବେ। ତ ଏଇଟା ତ ଝପାବାର୍ ସରିଗଲା ନା। ତ ଇଟା ଛାନି ହେବାର୍ ଭିତରେ ମୁଇଁ କେନ୍ତା କରି ପିଠା ବନାସି ସେଟା ଦେଖାଉଛେଁ, ଚାଲ। ତ ମୁଇଁ କେନ୍ତା କରି ପିଠା ବନାସି, ତ ପହେଲା ଇଟା କାଞ୍ଚି କରବାଟା ତ ମୁଇଁ ଆଗରୁ ଦେଖେଇଥିଲି ନା। ତାପରେ ଏନ୍ତା କରି ପୁରା ମୁହଁକେ ବନ୍ଦ କରିଦେବ, ତାପରେ ଗୋଲ କରବ, ଯେନ୍ତା କି ଇଟା ଗୋଲ ହେଇଯିବା। ତ ସବୁଆଡ଼ୁ ଇ ପୁରଟା ଭିତରେ କିନି ମ୍ୟାସ୍ ହେବା, ଭିତରେ ହାବା ଭରି ହେଇଥିସି, ତ ସେ ହାବା ପୁରା ମ୍ୟାସ୍ ହେଇଗଲେ କିନି ସବୁ ବାଟେ ପୁର୍ ହେବା। ତ ହାତ୍କେ ଏନ୍ତା କରି ଏଖା ସାଇଡ଼୍ ସାଇଡ଼୍କେ ଚେପେଇ କରି ବୁଢ଼ା ଆଙ୍ଗ୍ଠିରେ, ବଡ଼୍ ଆଙ୍ଗ୍ଠି ଯେନ୍ଟା ମୂଲ୍ ଆଙ୍ଗ୍ଠି, ସେନେ ଚେକାବ। ଆରୁ ଇଟା ଦେଖ, ପୁରା ସାଇଡ଼୍ ସାଇଡ଼୍କେ ପତା ହେଇଛେ ଆରୁ ମଝିନା କେନ୍ତା ପୁର୍ରି ହେଇଛେ। ତ ଏନ୍ତା କରି ବନାବ ଯଦି କିନି ପିଠାଟା ଭଲ୍ ଫୁଲସି।
ତ ଇଟା କେ ଟିକେ ଯଦି ବି ଚାହେଁବେ ପ୍ରେସ୍ କରିଦେବେ, ଆର୍ ନେଇ ଚାହେଁବେ ତ ପ୍ରେସ୍ ନେଇ କରିବେ। ତ ଏନ୍ତା କରି ଏଖା ବନାବ। ତ ମୁଇଁ ଏନ୍ତା କରି ଏଖା ବନାସି, କେତେ ଲୋକ୍ ହେନ୍ତା କରି ନେଇ ବନାହନ୍। ତ ଇଥର ଦେଖି ପକାହ ଆମର୍ ଗାଁର ଯେତେ ଲୋକ୍ ଅଛନ୍। ତ ନେଇ ଜାନବାର୍ ଲୋକ୍କେ କହୁଛେଁ, ଜାନବାର୍ ଲୋକ୍କେ ନେଇ କହବାର୍। ତ ଏନ୍ତା କରି ବନାବ। ତ ଇଟା ମୋରଟା ଛାନି ହେଇଗଲା ନା ପିଠା। ତ ଏନ୍ତା ଲାଲ୍ ଲାଲ୍ କରି ସବୁ ଛାନି ପକାଲେ କିନି ଉପରୁ କ୍ରିସ୍ପି ଲାଗ୍ସି ଆରୁ ଭିତରୁ ସଫ୍ଟ ଥିସି ଆର୍ ପୁର୍ ବି ଭଲ୍ ଲାଗ୍ସି। ଆର୍ ଇନ ଯେନ୍ ଇଲାଇଚିର ବାସ୍ନା ଆସିଥିଲା, ସେଟା ପୁରା ମସ୍ତ ଲାଗୁଥିଲା। ତ ଟ୍ରାଏ କରିବେ, ଭଲ୍ ଲାଗଲେ ମତେ କମେଣ୍ଟରେ ବତାବେ। ତ ଏନ୍ତା କରି ମୁଇଁ ସବୁକେ ଛାନି ପକାସି, ତାର୍ ପରେ ଯାଇକରି ଇଟାକେ ଆମେ ପ୍ଲେଟିଂ କର୍ମା। ତ ଭିଉଅର୍ସ, ମୁଇଁ ଆଗୁ ଦେଖି ନି ପାରି ଯେ କେନ୍ତା କରି ଝପାସନ୍। ତ ଏନ୍ତା ସାଇଡ଼୍ରୁ ଏନ୍ତା କରି ଝପାବେ, ନାଇଁ ହେଲେ ତେଲ୍ ଆପଣମାନଙ୍କର ହାତରେ ଛିଟକି ପାରେ। ତ ଏନ୍ତା ସାଇଡ଼୍ ସାଇଡ଼୍ରୁ ଝପାବେ, ତ କେୟାରଫୁଲି ଝପାବେ। ତ ଏନ୍ତା ମୁଇଁ ଦେଖିଦେଲି ଟିକେ। ତ ଇଟା ହେଇଗଲାନ ମୋର୍ ସେକେଣ୍ଡ ଥର ପିଠା। ଆରୁ ଇଟା ମୋରଟା କେତେଟା ବନିଥିଲା ମୁଇଁ ବି ନି ଜାନେ, ହିସାବ ବି ନି କରି। ତ ପିଠା ହେଇଗଲା ନା, ଏବେ ଆମେ ଚାଲ ପ୍ଲେଟିଂ କର୍ମା। ତ ଆମେ ପ୍ଲେଟିଂ କରବା ଲାଗି ଗୁଟେ ପ୍ଲେଟ୍ ନେଇଛୁଁ, ସେନ ଆମେ ଦେମା ପହେଲା ପିଠାକେ। ତ ଦେଖ କେନ୍ତା ଲାଲ୍ ଲାଲ୍ କ୍ରିସ୍ପି କ୍ରିସ୍ପି ଦିଶୁଛେ, ଟେଷ୍ଟି ଲାଗୁଛେ। ଇଟା ତ ଏଡିଟିଂ କଲା ବେଲେ କିନି ମତେ ମୁହଁରୁ ପୁରା ପାଏନ୍ ବାହାରି ଯାଉଛେ, ଫେର୍ ଥରେ ମନ୍ ଲାଗୁଛେ। ତ ଆର୍ କେବେ ବନାମି ଯେ କିଏ ଜାନି। ତ ଇ ଫୁଲ୍ଟା କିନି ଆୟୁ ବ୍ରସ୍ କରି ଯାଇଥିଲା ଯେ ମତେ ଆନି ଦେଇଥିଲା କୁଚି ହେବାର୍ ଲାଗି। ତ ସେଟା ମୁଇଁ ପ୍ଲେଟିଂ କଲା ବେଲେ ସୁନ୍ଦର ଦିଶବା ବୋଲିକରି ଇଟା ରଖିଦେଲି। ତ ଦେଖ କେନ୍ତା ଦିଶୁଛେ, ସାଇଡ଼୍ ସାଇଡ଼୍ରୁ ଫେର୍ ଟିକେ ଫୁଲ୍ ଦେଇଦେଲି। ଆରୁ ଇ ଗୁଲାପ ଫୁଲଟା ଆମର୍ ଗଛରଟା ଏଖା, ଆୟୁ ବ୍ରସ୍ କରିଥିଲା କୁଆଁ ପାଖକେ। ତ ଆପଣମାନେ ଦେଖିଥିବେ କେବେ କେବେ କୁଆଁ ପାଖୁ। ତ କୁଆଁ ପାଖକେ ଯାଇଥିଲା, ତ ଇଟା ଆନି ଦେଇଥିଲା। ତ ଦେଖ, ରେଡ଼ି ହେଇଗଲା ମୋର୍ କାକରା ପିଠା, ସୁଜି ପିଠା, ସେମଲିନା କେକ୍, ଜାଣା ଆପଣମାନେ ଜାନସନ୍। ତ ସେ ହିସାବରେ ମୁଇଁ କହିଦଉଛେଁ, ଇଟା ରେଡ଼ି ହେଇଗଲା ମୋର୍ ପିଠା। ତ ଟ୍ରାଏ କରବେ ଆରୁ ଖାଇବେ ବନେଇ କରି, ଆର୍ ଆମର୍ ସାଙ୍ଗେ ଆପଣମାନେ ବି ଟିକେ ଖାଇ ପକଉନ୍।
ତ ଭିଉଅର୍ସ, ଦେଖିଲେ ମୁଇଁ କାକରା ପିଠା କେନ୍ତା ବନାସି ଯେ, ଆରୁ କେତେ ଲୋକ୍ କାକରା ପିଠା ବେଲେ ନେଇ ବି ବୁଝନ୍, ତ ସୁଜି ପିଠା ତ ଆପଣମାନେ ବି ବନାବେ ଆରୁ ଖାଇବେ, ଟ୍ରାଏ କରବେ। ତ ଚାଲ ଫେର୍ ମୁଇଁ ରହୁଛେଁ। ଆରୁ ଆଜି କିନି ଇଟା ରନ୍ଧାବଢ଼ା ମୋର୍ ସରିଗଲା ନା। ଦେବ୍ କହୁଥିଲେ ଯେ ଆଜି ଆମେ ଗୁଟେ ଗାଁ ଯିମା ବୋଲିକରି, ତ ଯଦି ଯିମା ତ ସେୟାର କରମି, ଦେଖାମି କେନ୍ ଗାଁ ଯାଉଛୁଁ, କାଣା କରୁଛୁଁ, ସବୁ ଦେଖାମି। ତ ଭିଡ଼ିଓରେ ମୋର୍ ସାଙ୍ଗେ ଆଗକେ ରହ। ଆର୍ ଗୁଟେ କଥା ବି କହବାର୍ ଲାଗି ମୁଇଁ ଚାହୁଁଥିନି, କାଣା କି 5 ମିନିଟ୍ କ୍ରାଫ୍ଟର ଯେନ୍ ଭିଡ଼ିଓ ମାନେ ଥିସି କିନି, ସମସ୍ତେ ଦେଖସନ୍, ମତେ ତ ବହୁତ ଭଲ୍ ଲାଗ୍ସି, ଯେନ୍ଟା ଝଟପଟ ଝଟପଟ ହେଇଯାଏସି, ଯୁଗାଡ଼ୁ ଯୁଗାଡ଼ କରି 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 କାଣାକେ କାଣା ବନେଇସନ୍, ତ ହେନ୍ତାଟା ମାନେ। ତ ମୁଇଁ ଗୋଟେ ସୁଟ୍ କରିଥିନି ଭିଡ଼ିଓ, ତାରପରେ ମତେ ଲାଗଲା ଯେ ଲୋକ୍ ପସନ୍ଦ ନେଇ କରନ୍ ବୋଲିକରି, ତ ମୁଇଁ ସେଟା ନାଇଁ ଅପଲୋଡ଼ କରବାର୍। ତ ଆପଣମାନଙ୍କୁ ଭଲ୍ ଲାଗ୍ସି କି ମତେ କମେଣ୍ଟରେ ବତାବ। ତ ମୁଇଁ ସେ ଯୁଗାଡ଼ ଆପ୍ ମାନେ ଯେନ୍ ଯୁଗାଡ଼ୁ କ୍ରାଫ୍ଟସର କିନି କେତେଟା ଟିପ୍ସ ସେୟାର କରମି, ଯେନ୍ଟା କାମ ଦଉଛି କି କାମ ନେଇ ଦେବାର୍ ଯେ। ତ ଚାଲ ଫେର୍ ଭିଉଅର୍ସ, ମୁଇଁ ଆଗକେ କାଣା କରୁଛେଁ, ଗାଁ ଯାଉଛେଁ ନେଇ ଯାଉଛେଁ, ଜାନବାର୍ ଲାଗି ମୋର୍ ସାଙ୍ଗେ ଭିଡ଼ିଓରେ ଆଗକେ ରହ। ତ ଚାଲ ଫେର୍ ଆମେ ଯିମା, ଜାଣା କାମ କବାର୍ ଜାଣା କର୍ମା। ତ ଏତ୍କି ବେଲେ ହେଲା, ଯଦି କାକରା ପିଠା ଦେଖିକରି ଆପଣମାନେ ଯଦି ଲାଇକ୍ ନି କରବା, ତ ଗୋଟେ ଲାଇକ୍ ଜରୁର କରିଦିଅ। ଆର୍ ଯିବ ଲାଇକ୍ କରବାଟା ବିଲକୁଲ ମୁଫ୍ତ ମୁଫ୍ତ ମୁଫ୍ତ, ତ ଜାନିଥିବେ ଫ୍ରିରେ ଏଖା ଲାଇକ୍ ହେସି। ତ ଚାଲ ଯିମା। ହେ ଭିଉଅର୍ସ, ଗୁଡ୍ ଇଭିନିଂ। ଆରୁ ଆମେ ତ ନେଇ ଯାଇନା ଗାଁ, ଦେବର କାଣା ଗୋଟେ କାମ ପଡ଼ଲା ଯେ, ତ ସେଥିର୍ ଲାଗି ଆଉ ମୁଇଁ କିଛି ବି ନାଇଁ ଦେଖାହି। ତ ଆଜି ଜାଣା ସବୁ ମୁଇଁ ଟିକେ କରିଥିନି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଯଦି ଭଲ୍ ଲାଗିଛି ତ ଗୋଟେ ଲାଇକ୍ କରିଦେବ, ଆରୁ ଯଦି ଭଲ୍ ନାଇଁ ଲାଗ୍ବା ତ ଡିସଲାଇକ୍ କରିଦେବ। ତ ମୋର୍ ଭିଡ଼ିଓଟା ମୁଇଁ ଇନ ଏଖା ଏଣ୍ଡ କରମି। ଲୋକମାନେ ଲମ୍ବା ଭିଡ଼ିଓ କଲେ ପସନ୍ଦ ନେଇ କରବାର୍, ସେଥିର୍ଲାଗି ମୁଇଁ ସର୍ଟ ସର୍ଟ ଭିଡ଼ିଓ କରବି, ଯେନ୍ତା ଟିକେ ଟିକେ, ଜଷ୍ଟ ଟିକେ ଟିକେ। ତ ଜଷ୍ଟ ଟିକେ ଏଖା ହେଇଛେ ଆଜିର ଭିଡ଼ିଓଟା। ଯଦି କେନ୍ତା ଲାଗିଛେ ଆପଣମାନଙ୍କୁ ମତେ କମେଣ୍ଟରେ ବତାବ। ଆର୍ ଟ୍ରାଏ କରବ କେନ୍ତା ଲାଗ୍ସି ଯେ କାକରା ପିଠା, ସୁଜି ପିଠା, ଜାଣା ବି ଜାନସନ୍ ସେଟା। ତ ଚାଲ ଫେର୍ ମୁଇଁ ରହିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କାଣା ଗୋଟେ ନୂଆ ରେସିପି ସେୟାର କରମି। ତ ରହିଲି ମୁଇଁ,